ମାସେ ହେଇଛି ସରକାରଟା ଠିଆ ହେଇନି, ଗୁରୁଣ୍ଡୁଛି। ଯେତେବେଳେ ଶିଶୁ ଟୁ ଶିଶୁ ଗୁରୁଣ୍ଡୁଛି ସେ କହିଲ। ନହେଲେ ନାରୀ ଜାତିକି ତମେ ଯୋଉ ଘୃଣା କରି ଆଡ଼ୁ ସାଡ଼ୁ କହୁଥିଲ, ତମେ ନାରୀ ହେଇକି ଗୋଟା ଅତି ଅନ୍ୟାୟ କହୁଛ। ଆରେ ଅଲାଜୁକ, ଆରେ ନେହେରୁ ପରିବାର କ୍ରିଟିସାଇଜ କରୁଛ। ବ୍ୟାକ୍ ବ୍ୟାକ୍। ଇଂରେଜୀ ସେ ଲଣ୍ଡନରୁ ପଢ଼ିକି ଆଇଛି ମାସ ତଳେ। ଯାହା ହଉ, ଆଜି ମୁଁ ଗଲି, ସେ ରୋଡ 80 ଭାଗ ହେଇଯାଇଛି। ଚରମ ପଥେ ନିରୀହ ଲୋକଙ୍କୁ ଟେକି ନିଏ ଭିତରକୁ। 3 ମାସ ତଳେ ତା ମୁଁ କହିଥିଲି, ଟଙ୍କା ଦିଆହେଇଛି 6 କୋଟି, ଅଥଚ କାମ ହଉନି, ଆଉ 20% କାମ ଚାଲିଛି। ମୁଁ ଅତ୍ୟନ୍ତ ଖୁସି। ଦ୍ୱିତୀୟ, କେତେ ଗୁଡ଼ିଏ ଆଦିବାସୀ ପଡ଼ା ଜମି। ମୋହନ ମାଝୀ, ମୁଁ ତମକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, କାମୁକା ଲୋକ ତମେ, ଯେ କାମ କରିବ। ଥାର୍ଡ, ଗୋଟେ ଆମର ଚୁନିକଳି ବୋଲି ଗାଁ ଅଛି, ସେ ଗାଁରେ ବହୁତ କେନ୍ଦୁଝର ଆଦିବାସୀ ମଧ୍ୟ ଅଛନ୍ତି। ମୋହନ ମାଝୀ ଆଉ ରେଭିନ୍ୟୁ ମିନିଷ୍ଟରଙ୍କୁ, ପୂଜାରୀଙ୍କି ସେମାନେ ଲାଗି ପଡ଼ି ସ୍କ୍ରୁଟିନି କରି ତହସିଲଦାର, କଲେକ୍ଟର ଖୋର୍ଦ୍ଧା। ଅତ୍ୟନ୍ତ ଖୁସି। ମୋହନ ମାଝୀ, ତମେ ଭିତରେ ଏତେ ଭଲ ପାଅ ମୋତେ ମୁଁ ଜାଣିନଥିଲି। ଅଫିସର ମାନେ କହୁଛନ୍ତି ଆପଣ ତାଙ୍କୁ ସବୁ କହିଛନ୍ତି। ହଁ, ଆଗ ଇନକ୍ୱାରି କରନ୍ତୁ, ଯେଉଁ ଟଙ୍କା ଗୁଡ଼ା ଦେଇଛନ୍ତି ପ୍ରପରଲି ଦିଆହେଇଛି ନା ନାଇଁ। ଏ ପ୍ରଭାତୀ ପରିଡ଼ା, ତମ ମାସେ ହେଇଛି ସରକାରଟା ଠିଆ ହେଇନି, ଗୁରୁଣ୍ଡୁଛି। ଯେତେବେଳେ ଶିଶୁ ଟୁ ଶିଶୁ ଗୁରୁଣ୍ଡୁଛି, ସେ ଲୋକେ ପାଇଛନ୍ତି ନା ନାହିଁ ଗୋଟେ ଇନକ୍ୱାରି ହଉ। ଯଦି ନ ପାଇ ତେବେ କାହିଁ ପାଇଲେନି, ଗୋଟେ ଇନକ୍ୱାରି ହଉ। ନହେଲେ ନାରୀ ଜାତିକି ତମେ ଯୋଉ ଘୃଣା କରି ଆଡ଼ୁ ସାଡ଼ୁ କହୁଥିଲ, ତମେ ନାରୀ ହେଇକି ଗୋଟା ଅତି ଅନ୍ୟାୟ କହୁଛ। ତେଣୁ ତାକୁ ଟିକେ ସମୟ ଦିଅ କାମ କରିବା ପାଇଁ। ପ୍ରଭାତୀ ପରିଡ଼ା ଏଇଠି ଗୋଟେ ଭଲ କଥା କହେ, ଖୁସି ନାହିଁ। ମୁଁ।